ରାୟଗଡ଼ା ଜିଲ୍ଲାରେ ଗଞ୍ଜେଇ ଚାଷ ଲୋପ କରିବାକୁ ଅଭିଯାନ ଆରମ୍ଭ କରିଛି ଅବକାରୀ ବିଭାଗ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର, ଗୁଡ଼ାଡ଼ି, ପଦ୍ମପୁର, ବିଷମକଟକ ଥାନାରେ ବିଭିନ୍ନ ସ୍ଥାନରେ ଲାଗିଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଗତ 10 ଦିନ ମଧ୍ୟରେ ଜିଲ୍ଲାର ୫୩୦ ହେକ୍ଟର ଜମିରେ ଲାଗିଥିବା ପ୍ରାୟ 5,41,000 ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 45 କୋଟି ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଏହି ଗଞ୍ଜେଇ ଚାଷ ନଷ୍ଟ ସମୟରେ ଅବକାରୀ ବିଭାଗ ସହ ଜିଲ୍ଲା ପୋଲିସର ମିଳିତ ଚଢ଼ାଉ କରି ପଦକ୍ଷେପ ନିଆଯାଇଛି।
ଥାନା ଅଣ୍ଡରରେ ଯେତିକି ଯୋଉ ଗାଁ ଗୁଡାକର ଚାଷ ହଉଛି, ଗଞ୍ଜେଇ ଚାଷ ବେଆଇନ ଭାବେ ଚାଷ କରୁଛନ୍ତି ଜଙ୍ଗଲରେ କିମ୍ବା ରେଭିନ୍ୟୁ ଲ୍ୟାଣ୍ଡରେ, ସେମାନଙ୍କ ଏଗନେଷ୍ଟରେ ବି କେସ୍ ହଉଛି। ସେଠାରେ ଡେଷ୍ଟ୍ରକ୍ସନ ହଉଛି। ଯୋଉ ଆଇଓ ମାନେ କେସ୍ କରୁଛନ୍ତି, ସେମାନେ କୋର୍ଟରେ ପ୍ରଡକ୍ସନ କରୁଛନ୍ତି। ତାଙ୍କ କେସ୍ ଗୁଡାକ ଇନଭେଷ୍ଟିଗେସନ ରହୁଛି। ମୁନିଗୁଡାରେ ହଉଛି, ଆମର ଗୁଡାରିରେ ହଉଛି। ତେଣୁ ଏଭଳିଆ କମିଟି ଫର୍ମେସନ କରି ଆଉ ଚାଲିଛି। ବର୍ତ୍ତମାନ ଗଞ୍ଜେଇ ଗଛ ନଷ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ ଆମର ୫୩୦ ଏକରରେ ଆମର ଏକ୍ସାଇଜର କେସ୍ ହେଇଛି, ଡେଷ୍ଟ୍ରକ୍ସନ ହେଇଛି। ସେଠାରେ 54,54,196 ଗଛ ବି ଡେଷ୍ଟ୍ରକ୍ସନ ହେଇସାରିଲାଣି। ଆର ଆପ୍ରୋକ୍ସିମେଟ ଭ୍ୟାଲ୍ୟୁ ଅଛି 54,20,000 ଟଙ୍କା ପାଖାପାଖି ଆମର ଡେଷ୍ଟ୍ରକ୍ସନ ହେଇଛି। ତାର 54 କୋଟି 19 ଲକ୍ଷ ପର୍ଯ୍ୟନ୍ତ ଆମର ଡେଷ୍ଟ୍ରକ୍ସନ ହେଉଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଜନସାଧାରଣଙ୍କୁ, ଆମର ୫୩୦ ଏକରରେ ଗତକାଲି ସୁଦ୍ଧା ଆମର ଡେଷ୍ଟ୍ରକ୍ସନ ହେଇଛି ଆଜ୍ଞା। ବର୍ତ୍ତମାନ ତାର ପ୍ଲାଣ୍ଟସ ହଉଛି 54,19,096ଟି ଗଛ ଆମର ଡେଷ୍ଟ୍ରକ୍ସନ ହେଇଛି। ଆପ୍ରୋକ୍ସିମେଟ ଭ୍ୟାଲୁ ଆମେ ରଖିଛୁ 54 କୋଟି 19 ଲକ୍ଷ 96 ହଜାର ଆମର ତାର ଆପ୍ରୋକ୍ସିମେଟ ଭ୍ୟାଲୁ ପଇସା ହବ ବୋଲି ଆମେ ଆଶା କରୁଛୁ। ଏହା ଗଭର୍ଣ୍ଣମେଣ୍ଟ ମଧ୍ୟ ରିପୋର୍ଟ ଯାଇଛି। ଗିରଫ ହେଇନାହିଁ, କିନ୍ତୁ ତାଙ୍କର ସେଠାରେ କିଏ କିଏ କରୁଛନ୍ତି, ସେ ଲ୍ୟାଣ୍ଡ କାର, ଏଇ ବାବଦରେ ଏନକ୍ୱାରି କରି ତହସିଲଦାର ମାନେ ଯାଉଛନ୍ତି, ଆରଆଇ ଯାଉଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯାଉଛନ୍ତି। ତେଣୁ ସେଇ ଯୋଉ ଏରିଆରେ ଚାଷ କରାଯାଉଛି, ସେ ଏରିଆଟି କାହାର କଲା ପରେ ଆଇଓ ମାନେ ଆମର କେସ୍ କରିଛନ୍ତି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।